କାଶ୍ମୀରର ପହଲଗାମରୁ ସୁରକ୍ଷିତ ଫେରିଛନ୍ତି 8 ଓଡ଼ିଆ ପର୍ଯ୍ୟଟକ। ପୁରୀ ସତ୍ୟବାଦୀ ଅଞ୍ଚଳର ଏ 8 ଜଣ ପର୍ଯ୍ୟଟକ ପହଲଗାମରୁ ଫେରି ହୃଦୟ ବିଦାରକ ଚିତ୍ର ବଖାଣିଛନ୍ତି। ଘଟଣା ଘଟିବାର କିଛି ସମୟ ପୂର୍ବରୁ ସେମାନେ ଘଟଣାସ୍ଥଳରୁ ଅଳ୍ପ ଦୂରକୁ ଚାଲି ଯାଇଥିଲେ। ଘଟଣା ବିଷୟରେ ଜାଣିବା ପରେ ସମସ୍ତେ ଭୟଭୀତ ହୋଇଥିଲେ। ଆଜି ସମସ୍ତେ ସୁରକ୍ଷିତ ଭାବେ ଓଡ଼ିଶାରେ ପହଞ୍ଚିଥିବାରୁ ସବୁ ଖୁସି ଅଛନ୍ତି। ପର୍ଯ୍ୟଟକମାନଙ୍କ ଭିତରେ 2 ଜଣ ମହିଳା ଏବଂ ଜଣେ ଶିଶୁ ରହିଛନ୍ତି। ସମସ୍ତେ ସୁରକ୍ଷିତ ଭାବେ ଓଡ଼ିଶାରେ ପହଞ୍ଚିଛନ୍ତି। ଗତ 22 ତାରିଖରେ ଯେଉଁ ଘଟଣାଟି ଘଟିଲା, ଆଖି ସାମ୍ନାରେ ପର୍ଯ୍ୟଟକଙ୍କୁ ଆତଙ୍କବାଦୀମାନେ ଗୁଳି କରି ମାରିଥିଲେ ଏବଂ ଇଏ ଯେଉଁ 8 ଜଣ ପର୍ଯ୍ୟଟକ ଓଡ଼ିଶାର ଫେରିଛନ୍ତି, ସେମାନେ କିଛି ସମୟ ପୂର୍ବରୁ ଆଉ ଗୋଟେ ସ୍ଥାନକୁ ଚାଲି ଯାଇଥିଲେ।
ଆମେ ଯେଉଁଠି ପେହେଲଗାଁରେ ଥିଲୁ, ଆମେ ସେଇଠିକି ଯେଉଁ ଜାଗାରେ ହାଦସା ହେଇଛି ସେଇଠିକି ଆମେ ଯାଇଥିଲୁ। ସେଇଠି 15 ମିନିଟ୍ ପୂର୍ବରୁ ଆମେ ସେଇଠି ଥିଲୁ। ଆମେ ସେଠିକି ଯେତେବେଳେ ସମସ୍ତେ ଯାଇଥିଲୁ, ଆମେ ସରପଞ୍ଚ ନୋମିନି ବୁଲିବା ପାଇଁ ଯାଇଥିଲୁ। ସେ ଘୋଡ଼ାବାଲା ଯେଉଁମାନେ ଘୋଡ଼ା ଚାଳକ ଯେଉଁମାନେ ଅଛନ୍ତି, ସେମାନେ ବି ଆମକୁ ପଚାରୁଥିଲେ, ତୁମେ କେଉଁଠୁ ଆସିଛ? ସେ ଜାଣୁଥିଲେ ଯେ ଓଡ଼ିଆ ମାନେ ଓଡ଼ିଶାରୁ ଆସିଛ। ସମସ୍ତେ ପଚାରୁଥିଲେ। ସେଇଟା ଆମକୁ ସନ୍ଦେହ ଲାଗିଲା, କିଛି ଠିକ୍ ଲାଗିଲାନି। ଆମେ ସେଥିପାଇଁ ସେଇଠୁ ପଳେଇ ଆସିଲୁ, ହୋଟେଲକୁ ପଳେଇ ଆସିଲୁ। ହୋଟେଲକୁ ଆସିଲା ପରେ 15 ମିନିଟ୍ ପରେ ଏମିତି ଗୁଳିକାଣ୍ଡ ହେଲା। ଆଜି ପଞ୍ଚାୟତ ରାଜ ଦିବସରେ ଆମେ ଆସିକି ଜଗନ୍ନାଥଙ୍କ ପାଖରେ ପହଞ୍ଚି ପାରିଛୁ, ସେତିକି ବହୁତ ବହୁତ ଧନ୍ୟବାଦ। ଆମେ କେବେ ଆଶା ବି କରିନଥିଲୁ ସେଠି ଯେଉଁ ଭଳିଆ ହେଇଥିଲା ଗୁଳିକାଣ୍ଡ ଯେ ଆମେ ଏଠି ଫେରିକି ଆମେ ଯାଇପାରିବୁ। ବହୁତ ଭୟଭୀତ ଆମେ ହେଇଯାଇଥିଲୁ।